ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ପାତ୍ର ଗିରଫ ପରେ କୋର୍ଟ ଚାଲାଣ। ଅର୍ଚ୍ଚନାଙ୍କ ଆର୍ଥିକ କାରବାରରେ ସମ୍ପୃକ୍ତି ଅଭିଯୋଗରେ ମାରାଥନ ଜେରା ପରେ ଖଗେଶ୍ୱରଙ୍କୁ ଗିରଫ କରିଥିଲା ଇଡି। ଯାହା ସୂଚନା ମିଳିଛି, ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 50 ଲକ୍ଷ ଟଙ୍କାର ଦେଣନେଣ ହୋଇଥିବା ପ୍ରମାଣ ଲାଗିଛି ଇଡି ହାତରେ। ଇଡି କାର୍ଯ୍ୟାଳୟରେ ଖଗେଶ୍ୱରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତାଙ୍କୁ 14 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ଇଡି। ଖଗେଶ୍ୱରଙ୍କ ଗାଁ ବାଲିପାଟଣାରୁ ତାଙ୍କୁ ଇଡି ଉଠାଇଥିଲା। ଗତକାଲି ଅର୍ଚ୍ଚନାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଖଗେଶ୍ୱରଙ୍କ ଘର ଏବଂ ସୋରୁମରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଅର୍ଚ୍ଚନାଙ୍କ ପୈତୃକ ଘର କେସିଙ୍ଗାରୁ ତଦନ୍ତ ସାରି ଫେରିଛନ୍ତି ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ହାର୍ଡଡିସ୍କ ଜବତ ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଏ ବାବଦରେ ଅଧିକ କଣ ତଥ୍ୟ ସାମ୍ନାକୁ ଆସୁଛି? କାରଣ ବର୍ତ୍ତମାନ ସମୟରେ ଖଗେଶ୍ୱରଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି।
ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଇଡି କାର୍ଯ୍ୟାଳୟରୁ ବର୍ତ୍ତମାନ ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେସନ ଜଜ୍ କୋର୍ଟ, ଯେଉଁଟାକି ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରାଯାଇଛି ଏବଂ ସେଠାରେ ସିଆରପିଏଫ୍ର ଯବାନଙ୍କର ସୁରକ୍ଷା କଡ଼ନରେ ତାଙ୍କୁ ନିଆଯାଇଥିଲା। କାରଣ ଖଗେଶ୍ୱର ପାତ୍ରଠାରୁ ଅନେକ ତଥ୍ୟ ପାଇଛନ୍ତି। ତେଣୁ ଏହି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ବହୁତ ବଡ଼ ବଡ଼ିଆଙ୍କ ସହିତ ରହସ୍ୟ ରହିଛି, ଯେଉଁ ରହସ୍ୟକୁ ଫିଟାଇବା ପାଇଁ ଇଡି ତାର ଗୋଟିଏ ପ୍ରକାର କୌଶଳ କରିଛି ଏବଂ ଗତକାଲି ରାତିଠାରୁ ମଧ୍ୟ ଖଗେଶ୍ୱରଙ୍କର ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛନ୍ତି, ବ୍ୟାଙ୍କ ଆକାଉଣ୍ଟ ପାଇଛନ୍ତି, ହାର୍ଡ ଡିସ୍କ ଯେଉଁ ପାଇଛନ୍ତି ତାହାର ସବୁ ତଥ୍ୟ ଓଗାଳୁଛନ୍ତି, ଯାହା ଗୋଟିଏ ଆକାଉଣ୍ଟରୁ 50 ଲକ୍ଷ ଟଙ୍କା ପାଖାପାଖି ଟ୍ରାଞ୍ଜାକ୍ସନ୍ ହୋଇଥିବା ନେଇ ମଧ୍ୟ ଜାଣିବାକୁ ପାଇଛନ୍ତି ଇଡି। ତେଣୁକରି ଇଡିର ଟିମ୍ ବର୍ତ୍ତମାନ ଯାହାକି ନିୟମ ଅନୁସାରେ ଇଡିର କାର୍ଯ୍ୟାଳୟ ଯେତେବେଳେ କାଲି ତାଙ୍କୁ ରଖାଯାଇଥିଲା, ଉଠାଇ ଆଣିଥିଲା, ତାପରେ ଆଜି ତାଙ୍କୁ ଡିଷ୍ଟ୍ରିକ୍ଟ ସେସନ କୋର୍ଟରେ ହାଜର କରାଯାଇଛି ଏବଂ ଏଇଠାରେ ହିଁ ରିମାଣ୍ଡ ପାଇଁ ଗୋଟିଏ ଆବେଦନ କରିପାରେ। ତେଣୁକରି ରିମାଣ୍ଡ ପାଇଁ ଆବେଦନ କରିପାରେ, କାରଣ ବହୁତ ଗୁଡ଼ିଏ ମଧ୍ୟ ଅନେକ ତଥ୍ୟ ଗୁଡ଼ିଏ ରହିଛି ଯେଉଁଗୁଡ଼ିକ ଇଡି ଜାଣିବାକୁ ଚାହୁଁଛି ଏ ଆର୍ଥିକର କାରବାର ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରଦା ହଟିବା ପାଇଁ ଏବଂ ଏଇ ଯେଉଁ ଟଙ୍କା ଗୁଡ଼ିକ ନେଣଦେଣ ଟଙ୍କା ହେଉଛି, ତେଣୁକରି ଆର୍ଥିକ କାରବାର ଉପରେ ଗୋଟେ ଫିଟିବା ପାଇଁ ପରଦା, ସେଥିପାଇଁ ଆକୁ ରିମାଣ୍ଡ ନେଇପାରେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିଷ୍ଟ୍ରିକ୍ଟ ସେସନ ଜଜ୍ କୋର୍ଟରେ ହାଜର କରାଯାଇଛି ତାଙ୍କୁ ଖଗେଶ୍ୱରଙ୍କୁ, ତେଣୁ ଖଗେଶ୍ୱରଙ୍କୁ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ କେତେ ଦିନ ପାଇଁ ରିମାଣ୍ଡରେ ଗଲେ ନା ତାଙ୍କୁ ଜେଲ୍ ପଠାଗଲା, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରିବେ ତାଙ୍କର ଇଡି ପକ୍ଷରୁ ଓକିଲ। ତେଣୁକରି ଆଉ କିଛି ସମୟ ପରେ ଜଣାପଡ଼ିବ, କାରଣ ଏବେ ବର୍ତ୍ତମାନ ସୁଦ୍ଧା ଯାହାକି ତାଙ୍କର ଆରମ୍ଭ ହୋଇଛି ଶୁଣାଣି ଏବଂ ଜଜ୍ ଡିଷ୍ଟ୍ରିକ୍ଟ ସେସନ ଜଜ୍ କୋର୍ଟର ଜଜ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ସେଇ ଭିତରେ କୋର୍ଟ ଗୃହରେ ବର୍ତ୍ତମାନ ତାଙ୍କର ଶୁଣାଣି ଆରମ୍ଭ ହେବ ଏବଂ ତାଙ୍କର ଯେଉଁ ତଥ୍ୟ ରଖିଛନ୍ତି, ଯେଉଁକି ଇଡି ପାଖରେ ଯେଉଁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଡକୁମେଣ୍ଟ ସବୁ ମଧ୍ୟ କୋର୍ଟରେ ହସ୍ତଗତ କରାଯିବ ଏବଂ ତାପରେ ଗୋଟିଏ ପ୍ରକାର ରିମାଣ୍ଡର ମଧ୍ୟ ତାଙ୍କ ଯେଉଁ କରିଛନ୍ତି ଆବେଦନ, ସେ ରିମାଣ୍ଡ ପାଇଁ ଆବେଦନ ମଧ୍ୟ ଶୁଣାଣି ହେବ। ଯଦି ରିମାଣ୍ଡ ତାକୁ ମିଳିଯିବ, ତେଣୁକରି ନିଶ୍ଚିତ ଭାବରେ ଇଡି ପାଇଁ ଆହୁରି ଗୋଟେ ସହଜ ହେବ ଯେ ଇଡି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରୁ ପର୍ଦ୍ଦା ହଟାଇ ପାରିବ, କାରଣ ଅନେକ ମଧ୍ୟ ହାର୍ଡ ଡିସ୍କ ଯେଉଁ ମିଳିଛି, ହାର୍ଡ ଡିସ୍କର ରହସ୍ୟ ଉପରୁ ଫିଟିବା ପାଇଁ ପରଦା ମଧ୍ୟ ତାର ତଥ୍ୟ ଗତକାଲିଠୁ ଆରମ୍ଭ କରିଛନ୍ତି ଖୋଳତାଡ଼ କରିବା ପାଇଁ ଏବଂ ଇଡିର ପାଖାପାଖି 5ଟି ବରିଷ୍ଠ ଅଧିକାରୀମାନେ ଏଥିରେ ଲାଗିଛନ୍ତି ଏବଂ ଗୋଟିଏ ପ୍ରକାର ପୁରା ସମ୍ପୂର୍ଣ୍ଣ ଭାବରେ ଏଇ ଅର୍ଚ୍ଚନା ନାଗଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ରାକେଟ୍, ଏ ଯେଉଁ ସିଣ୍ଡିକେଟ୍ ଚଲାଇଥିଲେ, ସେ ସିଣ୍ଡିକେଟ୍ର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ କାରବାରକୁ ନେଇକି ମଧ୍ୟ ଯେଉଁ ଇଡିର ଅଛି ତଥ୍ୟ, ତାର ନେଇକି ସମସ୍ତ ପ୍ରକାରର ତଥ୍ୟ ଖୋଲିବ। ତେଣୁକରି ଏହାକୁ ନେଇକି ଅପେକ୍ଷା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସେସନ ଜଜ୍ କୋର୍ଟରେ ତାଙ୍କୁ ରଖାଯାଇଛି।
ନିହାତି ଭାବରେ ଆଉ କଣ କଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାରି ଉପରେ ହିଁ ରହିବ ନଜର।
ଅନ୍ୟପଟେ।
ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରିୟରଞ୍ଜନ, ଯିଏ ବାବଦରେ ସୂଚନା ଦେଉଥିଲେ।